ଲାଗିଛି ଲୟ ମହିମା କର ଯାତନା, ଦେବାଦେବୀ ଶାସନରେ କରିଲେ ସିନା। ଲାଗିଅଛି ରକ୍ତ ବଳି, ଲାଗିଛି ମହି, ବିଚାର କର ନର ବ୍ରହ୍ମାଣ୍ଡ ଠାକୁର। ଆସିଛନ୍ତି ଦେବ ଉମାପତି ନାଥ, ଦେଖୁଛନ୍ତି ବ୍ରହ୍ମାଣ୍ଡ ଚରିତ୍ର ଗୁଣମାନ, ଦେଖୁଛନ୍ତି ନରଗଣ। ଲାଗିଛି ଲୟ କୃତି, ଦେଖୁଛନ୍ତି ମହାଜ୍ୟୋତି। ଏମନ୍ତ ଲାଗିଛି ଜ୍ଞାନ ଭାବ ଚରଣଟି ନାମ, ହୃଦୟ ବେଦନା ସୃଷ୍ଟି କଲି ଯୁଗେ ବୃନ୍ଦାବତୀ। ଜଗତ ମହିମା ଦେବ କଲି ଯୁଗରୁ ଉଦ୍ଧାର ହେବ। କେଉଁ ପରୀକ୍ଷାରେ ସେଇ ପ୍ରଭୁ ଦେଉଛନ୍ତି, ପରୀକ୍ଷା ଫଳରେ ତେଣୁ ନରଗଣ ପାଇବ ସବୁ। ବିଚାରଣ କର ମାତ୍ର ଦେବ ନୀଳାଞ୍ଚଳେ ପାଦ, ବିଶ୍ୱନାଥ ଦଇତାରୀ ହୃଦୟ ବିଚାର କରି। ତପ ଦେଇଛନ୍ତି କୁଣ୍ଡେ, ଭାଗ୍ୟ ଦେଇଛନ୍ତି ମୁଣ୍ଡେ, ଫଳ ଚକ୍ର ଦେଇଛନ୍ତି ଆତ୍ମା ଭିତରେ। ରହିଛନ୍ତି ପ୍ରଭୁ ଜଗନ୍ନାଥ, ଶୁଣ ଶୁଣ ଏ ଭାଗବତ। ପ୍ରଭୁଙ୍କ ମହିମା ଅଟେ ସେ ବଡ଼ ବ୍ରହ୍ମାଣ୍ଡ ଚିତେ। ଦେଇଛନ୍ତି ଆଦ୍ୟ ଧର୍ମ ଆଦ୍ୟ ଗୁରୁ ନାମ ଚରଣ, ଲେଖିଛନ୍ତି ଗୁରୁ ସାଇଁ କୃପା କର ମନ ଆଣି। ଦେବ ଦୈବ ଘଟଣା ପାଇବ ନର ସିନା, ବିଚାର କରିବ ମନେ ଏ ତ୍ରାହି ଭୁବନ ସଙ୍ଗେ। କେତେ ଦୁଃଖ ଫଳ କଷ୍ଟ ଭୋଗିବ ସମସ୍ତ ନର, ବିଚାର କରିଲେ ପାପ ଦୂର ହୋଇଯିବ ଦେଖ। ସଂସାରରୁ ସାର ମଧ୍ୟେ ଆଣିଛ ବିଚାର କଲେ, ଏ ଭାଗବତରେ ଭାଗ୍ୟ ଧର୍ମ ରଖିଛନ୍ତି ଦେବ। ଚେତନା ପୁରୁଷ ଅଙ୍ଗେ ଏ ଭାଗ୍ୟ ଧର୍ମର ସଙ୍ଗେ, ନିରାକାର ଏ ନିର୍ବେଦ ଅଲେଖ ବ୍ରହ୍ମ ରୂପ। ଜାଣନ୍ତି ଦେବ ଶକ୍ତି ଏ ମହିମା କୃପା ଜ୍ୟୋତି। ବ୍ରହ୍ମାଣ୍ଡ କରତା ଦେବ ଆଦ୍ୟ ଧର୍ମ ନିରାକାର, ନିରଞ୍ଜନ ନିର୍ବେଦ ଅଲେଖ ବ୍ରହ୍ମ ରୂପ। ସେ ଗୁରୁ ପୟରେ ଧ୍ୟାଇ ବ୍ରହ୍ମାଣ୍ଡ କରତା ସେହି ରୂପ ଯୁଗନାଥ ଦେବ ଅବତାର ହୋଇ ଭାବ। ମନ ଏ ଚେତନା ଗୁରୁ ଆଦ୍ୟ ଅନ୍ତ ଅଟେ ସବୁ, ବିଚାରଣ କର ମାତ୍ର ତ୍ରାହି ଏ ଭୁବନ ଚେତ। ଦେଇଛନ୍ତି ଆଦ୍ୟ ଧର୍ମ ଅନାଦି ରୂପେ କାରଣ, ବିଚାର ମନ ଦେବ ଆନନ୍ଦେ କର ଭାବ। ଏ ଚିତ ଏ ମହିମା ଡାକିଲେ ଗୁଣ ଆତ୍ମା, ରଖିବ ମହିପାଳ କରିବ ଏ ସକଳ। ଏ ନୀଳାଞ୍ଚଳେ ଧର୍ମ ଲାଗିଛି ଲୟ ଜ୍ଞାନ, ରଖିବ ତୁମ୍ଭେ ଆପଣ ହୃଦୟ ନାମ ଧର୍ମ। ଲାଗିଛି ଲୟ ନିଧି ଏ କୃପା କର ଶକ୍ତି, ଆନନ୍ଦେ ଜ୍ୟୋତି ବ୍ରହ୍ମ ଲେଖିଲେ ମହାଦେବ ଶୂନ୍ୟ ତପ ଅନନ୍ତ ବିଶ୍ୱ ଲାଗିଛି ଲୟ ଚିତ। ଧର୍ମ ବିଚାର କରି କର୍ମ ଆଦର ହରି। ଲେଖିଲେ ମହିପାଳ, ଜାଣିଲେ ଏ ସକଳ। ବିଚାର କରେ ଆତ୍ମା ରଖିବ ଏ ମହିମା। ଗୁରୁଙ୍କ ଧ୍ୟାନ ଯୋଗ ଏ ପାପ ନିବାରଣ କର। ଆତ୍ମା ବିଶ୍ୱବାଣୀ ଆସିଅଛି ମନ ଦୁଃଖର କାହାଣୀ। ମନ ଆକୁଳ ହୋଇବ, ଜୀବ ଛାଡ଼ିଯିବ। ରୂପ ଯୁଗ ନାଥ ଦେବ ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟିର କରତା ଧ୍ୟାନର ଦାତା ଆସିଛନ୍ତି ଏକା। ନିରାକାର ଜ୍ୟୋତିର୍ମୟ ଲେଖୁଛନ୍ତି ନିର୍ବେଦକୁ ଅନନ୍ତ ପୁରାଣ ଯାହା ଲେଖୁଛନ୍ତି ଆତ୍ମା ବିଶ୍ୱମୟ ଜ୍ଞାନ। ଠାକୁର ଅନୁକୂଳ ଚନ୍ଦ୍ରମା ବିଚାରଣ କରୁଛନ୍ତି। ଏକାକ୍ଷର ମହାମନ୍ତ୍ର ଯୋଗିଛନ୍ତି ପାପ ଯୁଗ କର୍ମଫଳ ଦେଖୁଛନ୍ତି ଗୋଟି ଗୋଟି ଆଚାର ବିଚାର ଲେଖୁଛନ୍ତି। କାହାର କେତେ ଆୟସ ସବୁ ଲେଖୁଛନ୍ତି ବିଚାର କରି। ଶୂନ୍ୟ ଆକାରୁ ଆସିଅଛି, ଶୂନ୍ୟରୁ ବେଦ ସୃଷ୍ଟି, ଶୂନ୍ୟରୁ ବେଦବାଣୀ, ଶୂନ୍ୟରୁ ଜ୍ଞାନଟି, ଶୂନ୍ୟରୁ ଆକାଶ ଅନନ୍ତ ସରି ଆସୁଅଛି ଧୀରେ ଧୀରେ। କୃପା କର ସେହି ଏ ମନ ଭିତରେ ଟାଣି ଉଠେ ଶକ୍ତି ପରିପୂର୍ଣ୍ଣ ଦେବ। ଲେଖିଛନ୍ତି କରୁଣା ବିଶ୍ୱମୟ ଭାବଚିତ୍ର ଜ୍ଞାନ କଳା। ଲେଖିଛନ୍ତି ଆନନ୍ଦରେ ଲୀଳା ଉଦ୍ବେଗବାନା। ଲେଖିଛନ୍ତି ଗୁରୁ ମହିମା।